ବାଲିଯାତ୍ରାରେ ଦର୍ଶକଙ୍କୁ ଆକୃଷ୍ଟ କରିବ ବାଲୁକା କଳା। କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଉଦ୍ଘାଟନ ହୋଇଛି ବାଲୁକା କଳା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ବାଲୁକା କଳାକୁ ଶୁଭାରମ୍ଭ କରିଛନ୍ତି। ପାଖାପାଖି 100 ଟନ୍ ବାଲିରେ ନିର୍ମାଣ ହୋଇଛି ବାଲୁକା କଳା, ଯାହାର ନିର୍ମାତା ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଏହି ବାଲୁକା କଳାରେ ସ୍ୱତନ୍ତ୍ରତା ରହିଛି ଯେ ବୋଇତ ମଧ୍ୟରେ ରହିଛି 25,000ରୁ ଉର୍ଦ୍ଧ୍ୱ ଦୀପ, ଯାହା କଟକର ପରମ୍ପରାକୁ ଆହୁରି ସୁଦୂର ପ୍ରସାରୀ କରିବ। ଏହାଛଡ଼ା ଏହାର ଲମ୍ବ ରହିଛି 68 ଫୁଟ। ତେବେ ଚଳିତ ବାଲିଯାତ୍ରାରେ ଏହା ସମସ୍ତଙ୍କ ମନ ମୋହିବ, କାରଣ 2 ବର୍ଷ ପରେ ବାଲିଯାତ୍ରା ଉପଭୋଗ କରିବେ ରାଜ୍ୟବାସୀ। ତେବେ ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଆରା ଯୋଜନା କରାଯାଇଛି। ତେବେ ପୋଲିସ ଡିଜି ଏହି ବାଲୁକା କଳାକୁ ଶୁଭାରମ୍ଭ କରିବା ସହ ସମସ୍ତଙ୍କୁ ବାଲିଯାତ୍ରା ଆସିବାକୁ ନିବେଦନ କରିଛନ୍ତି।
ପାଇଥିଲି କି ଏଠି ଏମିତି ବାଲିଯାତ୍ରା ହେଉଛି, କିନ୍ତୁ ଆଜି ମୁଁ ଦେଖିବାକୁ ସୁଯୋଗ ପାଇଲି। ତେଣୁ ଜଗନ୍ନାଥ କୃପାରୁ ମୋତେ ବହୁତ ଭଲ ଲାଗୁଛି। ଆଜି ଆମେ ଏଟା ବହୁତ ସୁନ୍ଦର ଯେଉଁ ଆମର ପଟ୍ଟନାୟକ ବାବୁ କରିଛନ୍ତି, ସେଟାକୁ ମୁଁ ଦେଖିବି ବୁଲିକରି। ଅର ଆସନ୍ତାକାଲିରୁ ଏଇଟା ପୁରା ମେଳା ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଅର୍ଥର ପୁଣି ଆସିବି। ହଁ, ଅନ୍ୟ ଲୋକମାନେ ଯେଉଁ ଯୁଆଡ଼େ ବି ଅଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଏଠିକି ଦେଶରେ ଅଛନ୍ତି କିମ୍ବା ବିଦେଶରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଦେଖନ୍ତୁ କେମିତି ବଡ଼ ଯାତ୍ରା ଆଜିକାଲି ହେଉଛି, ଆଜି ହେଉଛି। Thank you.